କହିଲି ରେ ଦୂଷଣ, ତିନି ଭାଇ ମିଶି ଟିକେ ଭଉଣୀକୁ ଦେଖି ଆସିବା।
ଏ ଭାଇ କର ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତ, ଏହି ଦକ୍ଷିଣ ପଟରୁ ଭାଇ ଭାଇ ବୋଲି କରୁଛି କ୍ରନ୍ଦନ ଜ୍ୟେଷ୍ଠ ଭ୍ରାତ।
କେଉଁ ନାରୀ ଆସିବ ଭାଇ ଭାଇ ବୋଲି କ୍ରନ୍ଦନ କରିବ? କୌଣସି ନାରୀ ଏତ କଣ୍ଠସ୍ୱର ଶୁଭୁନାହିଁ।
ଜ୍ୟେଷ୍ଠ ଭ୍ରାତ, ଭଲ ଭାବରେ ଶ୍ରବଣ କରନ୍ତୁ। ଜ୍ୟେଷ୍ଠ ଭ୍ରାତ, ଭଲ ଭାବରେ ଶ୍ରବଣ କରନ୍ତୁ।
ଭାଇ କର ଭାଇ ଦୂଷଣ।
ଠିକ କହିଲ ଦୂଷଣ, ଏ ଦକ୍ଷିଣ ପଟରୁ ଏକ ନାରୀର କ୍ରନ୍ଦନ ଛୁଟି ଆସେ ଭାଇ ଭାଇ ବୋଲି ଚିତ୍କାର। କିଏ ଅଛି ଚନ୍ଦ୍ରଚୂଡ଼? ଅତି ଶୀଘ୍ର ଯାଅ ଏ ଦକ୍ଷିଣ ପଟକୁ, ଏକ ନାରୀର କ୍ରନ୍ଦନ, ଭାଇ ଭାଇ ବୋଲି କର ଚିତ୍କାର। ଅତି ଶୀଘ୍ର ଯାଇ ଦେଖ ସେ ନାରୀ କିଏ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଦାଦା ଗୋ, କାଲେନି ବେଲେନି କେବେ ଟିକେ ଗୋଟେ ଭାଇକି ଟିକେ କାନ୍ଦୁଛି।
ଭାଇ।
ଏ ବୁଆ, ଟିପି ଲାଗା ଟିପି କାନକେ କାଟି ଦେଇଛେ। ଏ ବୁଆ, ଏ ନାନୀ, ତୋର ଟିପି ଲାଗା ଟିପି କାନକେ ଟିକେ କାଟଲା ରେ। ଯେ ବୁଆ, ରକତ ପିଚକି ପଡୁଛେ, ରକତ ପିଚକି ପଡୁଛେ ରେ ବୁଆ। ରଜାକେ କହେମା।
ଚନ୍ଦ୍ରଚୂଡ଼,
ଚନ୍ଦ୍ରଚୂଡ଼, ସେ ନାରୀ କିଏ?
ମଣିମା କହେମି କାଣା, ମଣିମା କହେମି କାଣା, ସୂର୍ପନାନୀ କାନ୍ଦୁଛେ। ମଣିମା କହେମି କାଣା। ମଣିମା, ନା କାନ ତାର ଖଡ଼ିଆ ନଡ଼ିଆ, ନା କାନ ତାର ଖଡ଼ିଆ ନଡ଼ିଆ, ରକତ ପିଚକି ପଡୁଛେ। ମଣିମା ମଣିମା।
ଚନ୍ଦ୍ରଚୂଡ଼।
ସର୍ବନାଶ ମଣିମା, ସର୍ବନାଶ।
ଚନ୍ଦ୍ରଚୂଡ଼।
ତମର ମୁହେଁ ସୂର୍ପନାଖୀର କେସ୍ ଟିପି ନା।
ମୋ ଭଗ୍ନୀ ସୂର୍ପଣଖା, ମୋ ଭଗ୍ନୀ ସୂର୍ପଣଖାର ନାଶକର୍ଣ୍ଣ ଛେଦନ। ଅତି ଶୀଘ୍ର ମୋ ଭଗ୍ନୀକୁ ମୋ ନିକଟକୁ। ଭଗ୍ନୀ ସୂର୍ପଣଖା, ତୋର କଣ ହୋଇଛି ଭଗ୍ନୀ? ଅତି ଶୀଘ୍ର ପ୍ରକାଶ କର ଭଗ୍ନୀ।
ଏ ଭ୍ରାତ, ଆପଣ ଦେଖିପାରୁଛନ୍ତି ନା?
ଭଉଣୀ, କହିଯା ଭଉଣୀ।
ଆପଣ ଅଳି ଅଳି ଭଉଣୀ ସୂର୍ପଣଖାର ଦୁଃଖ ଦେଖି ପାରୁଛ ନା ଭାଇ?
କହିଯା ଭଉଣୀ।
ଏ ଭ୍ରାତ।
ଭଗ୍ନୀ।
ହେ ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର। ବୋଲଇ ଖର ଏଡ଼େ ଭରସା କର ରେ, ଏଡ଼େ ଭରସା କର, ପଥର ପକାଇ କେନ କାଟିଲା ଶିର। ଜାଣି ନାହିଁ ମୂର୍ଖ, ମୋ ବିନା ଦୋଷ ମୋ ଭଗ୍ନୀର ନାଶକର୍ମ କରିନଥିଲା। ଜାଣି ନାହିଁ ଖର ଦୂଷଣ ତ୍ରିଶିର ସୂର୍ପଣଖାର ରକ୍ଷା କରିବ।
ବୋଲେ ଦୂଷଣ, କିଏ ଦେଲା କଷଣରେ, କିଏ ଦେଲା କଷଣ, ନିକଟରେ ଯିବ କେନ ଯମ ଭୁବନ।
ଶିର ଥାଉ ଥାଉ ପୁଣି ତୋର ନାସାକର୍ଣ୍ଣ କରିଲା ଛେଦନ। କିଏ ସେ ମୂର୍ଖ କହ ଭଉଣୀ, ନିଶ୍ଚୟ ତାର ଶିର ପକାଇବି ହରି। ଭଉଣୀ ସୂର୍ପଣଖା বলে কি ଶିରା କାହା ରୁଧିର ଧାରା, କାହା ରୁଧିର ଧାରା, ଆଶା କରିଅଛି ଧରା କି ପରା। ଭଉଣୀ, ଧୈର୍ଯ୍ୟ ଧର ଭଉଣୀ, ଧୈର୍ଯ୍ୟ ଧର। ଭଉଣୀ ସୂର୍ପଣଖା, କେଉଁ ଦୁରାତ୍ମା କାଣ୍ଡ କଲା?
ଏ ଭ୍ରାତ।
ନିର୍ଭୟରେ ପ୍ରକାଶ କର ଭଉଣୀ, ନିଶ୍ଚୟ ନେବି ପ୍ରତିଶୋଧ। କହିଯା ଭଉଣୀ, ସବୁ କଥା ଆମ୍ଭ ଆଗରେ ଗୋଟି ଗୋଟି କରି କହିଯା, କହିଯା ଭଉଣୀ।
ଆରେ ଭାଇ।
ଧୈର୍ଯ୍ୟ ଧର ଭଉଣୀ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ଏ ଭ୍ରାତ।
ଗୋଦାବରୀ ତଟରେ ଯାହା ଯାହା ଘଟି ଯାଇଛି ସମସ୍ତ ଘଟଣା ଗୋଟି ଗୋଟି କରି ପ୍ରକାଶ କର।
ଆରେ ଭାଇ, ଏ ଭାଇ, ପ୍ରତ୍ୟହ ଦିନ ପରି ଆଜି ମଧ୍ୟ ଗୋଦାବରୀକୁ ସ୍ନାନ ପାଇଁ ଯାଇଥିଲି।
ଏଇଟା ତୋର ନୀତିଦିନିଆ ଅଭ୍ୟାସ।
ଆରେ ଭ୍ରାତ, ଗୋଦାବରୀରୁ ସ୍ନାନ ସାରି ଆସିବା ସମୟରେ ପଞ୍ଚବଟୀରେ ଦେଖିଲି ମନୁଷ୍ୟର ପାଦ ଚିହ୍ନ।
ମନୁଷ୍ୟର ପାଦ ଚିହ୍ନ
ମନୁଷ୍ୟର ପାଦ ଚିହ୍ନ।
ଆରେ ଭାଇ,
ଏହି ପଞ୍ଚବଟୀ ବନରେ।
ପଞ୍ଚବଟୀ ବନରେ ମନୁଷ୍ୟର ପାଦ ଚିହ୍ନ। ଏ ଭ୍ରାତ, ସେଇ ପାଦ ସଂସ୍ଥା ଦେଖି ଗଲି ଦୁର୍ଗମ ଅରଣ୍ୟ। ଦେଖିଲି ଦୁଇ ଗୋଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ।
କିଏ ସେହି ଭଉଣୀ?
ଏ ଭ୍ରାତ, ସେମାନେ କିଏ ଜାଣିଛନ୍ତି?
ଭଗ୍ନୀ, ସେ କେଉଁ ଦେଶର? ଅତି ଶୀଘ୍ର ତାର ପରିଚୟ ସହିତ ପ୍ରକାଶ କର।
ଆରେ ଭ୍ରାତ, ଅଯୋଧ୍ୟା ନରେଶ ଦଶରଥଙ୍କର ସୁତ ରାମ ଆଉ ଲକ୍ଷ୍ମଣ ବେନି ଭ୍ରାତ।
ରାମ ଲକ୍ଷ୍ମଣ।
ହଁ ଭାଇ, ରାମ ଲକ୍ଷ୍ମଣ। ପିତା ସତ୍ୟ ପାଳି ଏହି ପଞ୍ଚବଟୀ ବନରେ ସୁନ୍ଦର କୁଟୀର କରି ମସ୍ତକରେ ଜଟା ଭାର, ହସ୍ତେ ତାଙ୍କର ଧନୁଶର। ଏ ଭ୍ରାତ,
କହିଯା ଭଗ୍ନୀ।
ସେଇ ଦୁଇ ପୁରୁଷଙ୍କୁ ଖାଇ ବିଚାରିଲି, ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ମୋ ଭାଇ ଲଙ୍କା ଅଧିପତି ରାବଣ।
ଠିକ ବିଚାର କରିଥିଲୁ ଭଗ୍ନୀ।
ଉତ୍ତମ ବିଚାର।
ଏ ବର୍ଷ ବିଚାର ମୁଁ ଦେବ ଥିଲି ଭାବି,
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ହେଲେ କଣ ହେଲା ଜାଣିଛ ଭ୍ରାତ?
କହିଯା ଭଉଣୀ।
ସେଇ ଶ୍ରୀରାମ ଅନୁଜ ଲକ୍ଷ୍ମଣ ବିନା ଦୋଷରେ କାଟିଛି ଆପଣଙ୍କ ଗେହ୍ଲା ଭଉଣୀ ନାସା କର୍ଣ୍ଣ ଭ୍ରାତ।
ନାହିଁ,
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର। ରାମ ଲକ୍ଷ୍ମଣ ଅଯୋଧ୍ୟା ଦେଶର ରାଜପୁତ୍ର।
ଏ ଭାଇ, ଆରେ ଭ୍ରାତ,
ରାଜପୁତ୍ର ଏ ତ ଅଜ୍ଞାନ, ବିନା ଦୋଷେ ମୋ ଭଗ୍ନୀର ନାସା କର୍ଣ୍ଣ କଲା ସେ ଛେଦନ ଲକ୍ଷ୍ମଣ।
ହଁ ଭାଇ, ଏ ଭ୍ରାତ, ଭଗ୍ନୀ ପ୍ରତି ହେଇଥିବା ଏ ଅତ୍ୟାଚାର, ଏହାର ଉଚିତ ପ୍ରତିଶୋଧ ନିଅନ୍ତୁ ଭାଇ।
ନିଶ୍ଚୟ ନେବୁ ଭଗ୍ନୀର ପ୍ରତିଶୋଧ।
ନିଶ୍ଚୟ ଭଉଣୀ, ପ୍ରତିହିଂସାର ପ୍ରତିଶୋଧ ନିଶ୍ଚୟ ନେବି।
ହଁ ଭ୍ରାତ, ଏ ଭ୍ରାତ,
ଚନ୍ଦ୍ରଚୂଡ଼, ମୋ ଭଗ୍ନୀକୁ ନେଇଯାଅ ମୋର ରାଜଉଆସକୁ, ଉତ୍ତମ ବୈଦ୍ୟ ରଖି ଚିକିତ୍ସା କର। ଯାଉଛି ପଦ୍ମକରି ସମ୍ମୁଖକୁ, ମାରି ଆସିବି ରାମ ଲକ୍ଷ୍ମଣ। ଯାଅ ଭଗ୍ନୀ, ଯାଅ ମୋର ରାଜ ଉଆସରେ।
ଆରେ ଭାଇ, ଏ ଘଟଣାର ଉଚିତ ପ୍ରତିଶୋଧ ନେବ ନା ଭାଇ?
ନିଶ୍ଚୟ ଭଉଣୀ,
ଆରେ ଭାଇ, କଳେ ବଳେ କୌଶଳେ ଏହାର ଉଚିତ ପ୍ରତିଶୋଧ ନିଅନ୍ତୁ ଭାଇ।
ନିଶ୍ଚୟ ଭଉଣୀ, ନିଶ୍ଚୟ। ହଁ ଭଉଣୀ, ଏହି ପ୍ରତିହିଂସାର ପ୍ରତିଶୋଧ ନିଶ୍ଚୟ ନେବୁ।
ହଁ ଭାଇ।
ଆମେ ହେଉଛୁ ରାକ୍ଷସ, ଜାଣୁ ଅନେକ ମାନ, ନେବୁ ନିଶ୍ଚୟ ଭଗ୍ନୀର ପ୍ରତିଶୋଧ।